ବିବେକ ବାବୁ, ତମେ କ'ଣ ଖୋଜୁଛ?
ଆରେ, ମୋ ଫୋନଟା ଖୋଜୁଛି, ମିଳୁନି, କୁଆଡ଼େ ଗଲା କିଛି। ମୁଁ ସେ ବାବାକୁ ଜମା ଛାଡ଼ିବିନି, ତାକୁ ଯେମିତି ହେଲେ ଜେଲ୍ ପଠେଇବି।
ବିବେକ ବାବୁ, ଇଏ ତମେ କ'ଣ କରୁଛ? ଏବେ ତ ସବୁ ଠିକ୍ ହେଇଗଲାଣି ନା? ତମେ ଖାଲି ଖାଲିରେ କାହିଁକି ପୋଲିସ ଝାମେଲାରେ ପଡ଼ିବ? ଛାଡ଼ ସେସବୁ କଥା।
ସୁନୟନା, ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ସେ ଭଣ୍ଡ ବାବା ପାଇଁ ଆମ ପୁରା ପରିବାର ଲୋକଙ୍କ ଜୀବନ ବିପଦରେ ପଡ଼ିଥିଲା, ଆଉ ତମେ କହୁଛ ଛାଡ଼ ସେସବୁ। ଦିଅ ଫୋନ୍ ଦିଅ।
ନାଇଁ। ହଁ ବିବେକ ବାବୁ, କାହିଁକିନା ତମେ ଯଦି କଥାର ମୂଳ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିବ, ତାହେଲେ ମୁଁ ଗାୟବ ହେବା ପଛରେ ମମି ହିଁ ଦାୟୀ। ଆଉ ତମେ ତାଙ୍କ ସତ ଜାଣିଲା ପରେ ସମ୍ପର୍କରେ ଫାଟ ଆସିଯିବ।
ବହୁତ କଷ୍ଟରେ ସେ ଅଲକ୍ଷଣୀ ଠାରୁ ପିଛା ଛଡ଼େଇଥିଲି। ସବୁ କିଛି ପୂର୍ବ ଭଳି ହେବାକୁ ଯାଉଥିଲା, କିନ୍ତୁ ସେ ଯାଦୁଗର ଆସିକି ମୋର ସବୁ ପ୍ଲାନ୍ ଭଣ୍ଡୁର କରିଦେଲା। ଆଉ ଏ ସୁନୀଲା ବି ମୃତ୍ୟୁକୁ ଛୁଇଁକି ଫେରି ଆସୁଛି। ସିଏ ଏ ଘରକୁ ବୋହୂ ନୁହଁ, ସିଏ ଏ ଘରକୁ ମୋର ଶତ୍ରୁ ହେଇକି ଆସିଛି। ବବଲୁ, କ'ଣ ହେଲା ବାବା?
ଜେଜେମା।
କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ଜେଜେମା, ବଡ଼ ମା କହିଲେ ମା ମାମା ଘରୁ ଚାଲି ଯାଇଛନ୍ତି।
ନାଇଁ ବାବା, ସେମିତି କିଛି ହେଇନି, ତୁ କାନ୍ଦ ବନ୍ଦ କର। ଶୁଣ, କାଲି ଆମେ ସମସ୍ତେ ମିଶି ବୁଲିବାକୁ ଯିବା, ମଜାମସ୍ତି କରିବା। ତୁ ଏବେ କାନ୍ଦେ ନା, ମାମା ପରା ମାମୁଁ ଘରକୁ ଯାଇଛି।
ନାଇଁ, ମତେ ମୋ ମାମା ଦରକାର।
ମୋ ଧନ, ମୋ କଥା ଶୁଣିବୁ କି ନାହିଁ? ମାମା ବାସ୍ କିଛି ଦିନ ପାଇଁ ଯାଇଛି, ଜଲ୍ଦି ଫେରି ଆସିବ।
ନାଇଁ, ମୁଁ ମୋ ମାମାଙ୍କ ପାଖକୁ ଯିବି।
ଠିକ ଅଛି, ଠିକ ଅଛି, ଜେଜେମା ତତେ ମାମା ପାଖକୁ ନେଇଯିବ, କିନ୍ତୁ ଏବେ ତୁ ଚୁପ୍ ହେଇଯା। ତୁ ଜାଣିଛୁ ଜେଜେମା ତୋ ପାଇଁ କ'ଣ ଆଣିଛନ୍ତି? ତୋ ଫେଭରେଟ୍ କାର୍। ତୋ ଫେଭରେଟ୍ କାର୍ ଭାଙ୍ଗି ଯାଇଥିଲା ନା, ଜେଜେମା ଗୋଟେ ସେମ୍ ଟୁ ସେମ୍ କାର୍ ନେଇ ଆସିଛନ୍ତି। ରହ, ମୁଁ ଏବେ ନେଇକି ଆସୁଛି। ହେଇ ଦେଖ, ସେମ୍ ଟୁ ସେମ୍ କାର୍।
ମତେ କାର ଦରକାର ନାହିଁ, ମତେ କେବଳ ମୋ ମାମା ଦରକାର।
ସେ ସୁନୟନା ପାଇଁ ଆଜି ମୋ ବବଲୁ ଆଖିରେ ଲୁହ, ଆଉ ମୋ ବବଲୁ ଆଖିରେ ଲୁହ କେବେ ବି ଅନ୍ୟଥା ହେବନି।
ବବଲୁ,
ବବଲୁ, ତୁ କାନ୍ଦୁଛୁ କାହିଁକି?
ନାଇଁ ନାଇଁ, ସେ କିଛି ନାହିଁ।
ବବଲୁ, ତୁ ଜାଣିଛୁ ଆମେ କାଲି ବୁଲିବାକୁ ଯିବା, ବହୁତ ଡ୍ରେସ୍ କିଣିବା ଆଉ ବହୁତ ମଜାମସ୍ତି କରିବା।
ହଁ, ପରି ଠିକ କହିଛି। ଶୁଣ, ତୁ ପରା ମୋର ଗୁଡ୍ ବୟ। ଶୁଣ, ପରି ଦିଦି ସାମ୍ନାରେ ଏମିତି କାନ୍ଦିକି ଯିବୁନି, ନହେଲେ ପରି ଦିଦି ତୋର ମଜାକ ଉଡ଼େଇବ। ଆଉ ଜାଣିଛୁ, ପୁଅମାନେ କାନ୍ଦନ୍ତିନି, ପୁଅମାନେ ବହୁତ ଷ୍ଟ୍ରଙ୍ଗ। ଯା ମୋ ଗୁଡ୍ ବୟ, ଏବେ ଖେଳିବୁ ଯା।
ଚାଲ ଖେଳିବା ଚାଲ।
ବିବେକ ବାବୁ, ତମ ରାଗିବାଟା ଠିକ୍, କିନ୍ତୁ ସେ ବାବା ଜଣେ ସାଧାରଣ ବାବା ନଥିଲେ। ମୋତେ ତ ଲାଗୁଛି ସେ କୋଉ ବାବା ନୁହଁ, ବରଂ ଜଣେ ଯାଦୁକର କି ତାନ୍ତ୍ରିକ। ତମେ ତ ନିଜେ ଦେଖିଲ ନା, ସିଏ ଆମ ପୁରା ପରିବାରକୁ କେମିତି ବରଫ ବନେଇଦେଲେ। ଏମିତି ନ ହଉ ଆମେ ତାଙ୍କ ନାଁରେ ପୋଲିସ କମ୍ପ୍ଲେନ୍ କରିବା, ଆଉ ସେ ରାଗରେ ପୁଣି ଆମ ପରିବାରର କିଛି କ୍ଷତି କରି ବସିବେ। ଆଉ ପୋଲିସକୁ ଏ ବରଫ କଥା କହିଲେ ସେ କେବେ ବି ବିଶ୍ୱାସ କରିବେନି। ମୁଁ ମୋ ଆଖିରେ ଦେଖିଛି ଆଉ ତମେ ଅଙ୍ଗେ ନିଭେଇଛ, ସେଇଥିପାଇଁ ଆମେ ଏ କଥାରେ ବିଶ୍ୱାସ କରୁଛେ। ଆମକୁ ଯଦି ଜଣେ ବାହାର ଲୋକ ଆସି ଏ ବିଷୟରେ କହିବ, ତାହେଲେ କ'ଣ ଆମେ ବିଶ୍ୱାସ କରିବା କି? ବିବେକ ବାବୁ।
ବାବାଙ୍କ କୃପାରୁ ତ ସବୁକିଛି ଠିକ୍ ହେଇଗଲା। ପ୍ଲିଜ୍ ତମେ ସବୁକିଛି ଭୁଲିଯାଅ। ମୁଁ ତମ ଆଗରେ ହାତ ଯୋଡ଼ୁଛି।
ଆରେ ରୁହ, କ'ଣ କରୁଛ ଏସବୁ ତମେ? ଏସବୁ କରିବା କିଛି ଆବଶ୍ୟକ ନାହିଁ। ଆଚ୍ଛା, ଓକେ, ଫାଇନ୍, ମୁଁ ସେ ବାବା ନାଁରେ ପୋଲିସରେ ଆଉ କମ୍ପ୍ଲେନ୍ କରୁନି। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ତମକୁ ଦେଖିକି ବହୁତ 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 ଖୁସି ଅଛି। ଆରେ କିନ୍ତୁ ମୁଁ ବୁଝିପାରୁନି, ସେ ମନ୍ଦିର ଏମିତି କୋଉ ପାହାଡ଼ ଉପରେ ଥିଲା ଯୋଉଠି ନେଟୱାର୍କ ନଥିଲା? ତମେ ଜାଣିଛ ତମକୁ କଲ୍ କରିବା କେତେ ମୁସ୍କିଲ ହଉଥିଲା? ନା ତମକୁ କଲ୍ ଲାଗୁଥିଲା, ନା ତମ ସହିତ କଥା ହେଇ ହଉଥିଲା, କିନ୍ତୁ ତମକୁ ମେସେଜ ଡେଲିଭର ହଉଥିଲା।
ବିବେକ ବାବୁ, ମୁଁ ଯୋଉଠି ଥିଲି ନା, ମୋତେ ବି ବହୁତ ଡର ଲାଗୁଥିଲା, କିନ୍ତୁ ମୁଁ ତମକୁ ସବୁବେଳେ ଫିଲ୍ କରିପାରୁଥିଲି। ଏଥିପାଇଁ ତ ସବୁକିଛି ଠିକ୍ ହେଇଗଲା।
ଓ ଆଚ୍ଛା।